ଭକ୍ତ ଗୀତ ଜଗନ୍ନାଥ।
ସ୍ୱାଗତ କରିବା ଆମର ଆଲୋଚକ ଶ୍ରୀଯୁକ୍ତ ଶଙ୍କର ତ୍ରିପାଠୀ ମହୋଦୟ।
ଜୟ ଜଗନ୍ନାଥ।
ଆଜିର ଆଲୋଚନାର ପ୍ରସଙ୍ଗ ଏକ ଭିନ୍ନ ପ୍ରସଙ୍ଗ। ଭିନ୍ନ ପ୍ରସଙ୍ଗ ଏଥିପାଇଁ ଯେ ଆମ ଚେତନା, ଆମ ସଂସ୍କୃତି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସଚେତନ କରାଇଛି। ସେ ଜଡ଼ ହେଉ ବା ଚେତନ ହେଉ, ପ୍ରତ୍ୟେକଠାରେ ବିଷ୍ଣୁଙ୍କର ଅସ୍ତିତ୍ୱକୁ ଉପଲବ୍ଧି କରିବା ପାଇଁ ସେ କୌଣସି ଉଚ୍ଚ ନୀଚର ଭେଦଭାବରୁ ଉର୍ଦ୍ଧ୍ୱରେ ରହି ଭାବ ଟିକକ ପ୍ରାପ୍ତ କରିବା ପାଇଁ କାହାର ପାଦ ତଳେ ବି ରହିପାରନ୍ତି। ଯାହା ତାଙ୍କ ପାଇଁ ଅଶୁଦ୍ଧ ତାକୁ ମଧ୍ୟ ସ୍ୱୀକାର କରିପାରନ୍ତି ଭକ୍ତର ଭାବ ନିକଟରେ। ଏକଥା ପ୍ରମାଣିତ କରିଛନ୍ତି ସ୍ୱୟଂ ମହାପ୍ରଭୁ। ଗଣ୍ଡୁକୀ ନଦୀରେ ପ୍ରାପ୍ତ ହେଉଥିବା ବିଷ୍ଣୁଙ୍କର ଶିଳାରୂପ ଶାଳଗ୍ରାମ, ଯାହା ଆଜି ବି ଶ୍ରୀକ୍ଷେତ୍ରର ସମସ୍ତ ମଠ ମନ୍ଦିରମାନଙ୍କରେ ଜୀବନ୍ତ ବିଷ୍ଣୁମୂର୍ତ୍ତି ଭାବରେ ପ୍ରପୂଜିତ ହେଉଛନ୍ତି, ନିରାଜିତ ହେଉଛନ୍ତି, ଆରାଧିତ ହେଉଛନ୍ତି। ଏହି ଶାଳଗ୍ରାମଙ୍କର ଏକ କାହାଣୀ, ଯାହାଙ୍କ ସହିତ ଯୋଡ଼ି ହେଇଛନ୍ତି ରାମଦାସ। ଶ୍ରୀଯୁକ୍ତ ଶଙ୍କର ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହିଁବି, ଜଣେ ମୋଚିର ବୃତ୍ତି କରି ଅତି ନୀଚ କୂଳରେ ଜାତ ହେଇ ଶାଳଗ୍ରାମ ସହିତ କେମିତି ସମ୍ପର୍କ ଯୋଡ଼ିଲେ, ପୁନଶ୍ଚ ଭକ୍ତ ହେଇଗଲେ?
ଚମଡ଼ା ସିଲେଇ କରିବା ତାଙ୍କର କାମ। ନା ସେ ଶୁଦ୍ଧପୁତ ଜୀବନ ଜିଉଁଥିଲେ, ନା ତାଙ୍କ ପାଖରେ ସଂସ୍କାର କିଛି ଥିଲା। କିନ୍ତୁ ତାଙ୍କ ମନ ଭିତରେ ସବୁବେଳେ ଗୁଣୁଗୁଣୁ ହେଉଥିଲା ଗୀତ ଗୋବିନ୍ଦର ସେଇ ଲଳିତ ପଦାବଳୀ। ଗୀତ ଗୋବିନ୍ଦ ଜଗନ୍ନାଥଙ୍କର ଅତି ପ୍ରିୟ, ତେଣୁ ଗୀତ ଗୋବିନ୍ଦକୁ ମନେ ମନେ ଗୁଣୁଗୁଣୁ ହୋଇ ଗାନ କଲେ ବୋଧହୁଏ ଜଗନ୍ନାଥ ଶୁଣନ୍ତି, ଏଭଳି ଏକ ଧାରଣା ମୋଚି ରାମଦାସଙ୍କର ହୋଇଥିଲା। କିଛି ଚୋର ଜଣେ ମହାଜନର ଘର ଭିତରେ ପଶିଲେ, ଧନରତ୍ନ ଲୁଣ୍ଠନ କରୁ କରୁ ତାଙ୍କ ଘର ଭିତରୁ କିଛି ଶାଳଗ୍ରାମ ସାଙ୍ଗରେ ଚୋରି କରି ନେଇ ଆସିଲେ। ଶାଳଗ୍ରାମ ବୋଲି ସେମାନେ ଜାଣିନାହାନ୍ତି, ଗୋଲ ଗୋଲ ପଥର, ତାହା ପୂଜା ହୁଏ କଥା ଚୋରମାନଙ୍କୁ ଜଣା ନଥିଲା। ଭାବିଲେ ଯେ ମଣିମୁକ୍ତା କିଛି ହେଇଥିବ। ବାହାରକୁ ଆଣି ଯେତେବେଳେ ଭାଗବାଣ୍ଟି ବସିଲେ, ଦେଖିଲେ ଯେ ଧନରତ୍ନ ଅଳ୍ପ କିଛି ଅଛି, କିନ୍ତୁ ଗୁଡ଼ିଏ ପଥର, ଗୋଲ ଗୋଲ ପଥର ବୋହି ଆଣିଛନ୍ତି, ଏସବୁ ବି କି କାମରେ ଲାଗିବ? ତେଣୁ ଛୋଟ ପଥର ସବୁ ଫୋପାଡ଼ି ଦେଲେ। ବଡ଼ ଗୋଲ ହେଇକରି ଗୋଟେ ସୁନ୍ଦର ବଡ଼ ପଥରଟିଏ, କଳା ମଚମଚ ଶାଳଗ୍ରାମ ପଥରଟିଏ, ତାକୁ ନେଇ ରାମଦାସ ପାଖରେ ଆସି ପହଞ୍ଚିଲେ। ଚୋରଟି କହିଲା, ଆରେ ରାମଦାସ, ତୁ ସବୁବେଳେ ଜୋତା ସିଲେଇ କରିବା ପାଇଁ ଧାର କରୁ ତୋର ଛୁରୀକୁ, ୟା ଦେହରେ ଯେଉଁ ଚମଡ଼ା ସିଲେଇ କରୁଛୁ ତୁ ଏଥିରେ ଧାର କରିପାରିବୁ, ୟାକୁ ତୁ ବ୍ୟବହାର କରିପାରିବୁ। ରାମଦାସ ଦେଖିଲା ଏ ସୁନ୍ଦର ଚିକ୍କଣ କଳା ମଚମଚ ପଥରଟିଏ, ତା ଦେହରେ ଆଣି ତାର ଛୁରୀକୁ ସେ ଧାର କଲା, ଦେଖିଲା ଧାର ହେଇଯାଉଛି। ତେଣୁ ତାକୁ କିଛି ପଇସା ଦେଇ ଆଉ ତା ସହିତ ଯୋଡ଼େ ଜୋତା ଦେଇ ସେ ଶାଳଗ୍ରାମଟା କିଣିକି ରଖିଦେଲା।
ରାମଦାସ ଶାଳଗ୍ରାମକୁ ଶାଳଗ୍ରାମ ବୋଲି ନ ଭାବି, ନ ଜାଣି ଅଜ୍ଞାତ ସାରରେ ଚୋରଙ୍କ ଠାରୁ ରଖିନେଲେ। କିନ୍ତୁ ଆମେ ଏକଥା ଜାଣିଛେ ଯେ ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁଙ୍କର ଶିଳା ସ୍ୱରୂପ। କିନ୍ତୁ ଯେତେବେଳେ ଶାଳଗ୍ରାମ ପଥର ଉପରେ ସେ ତାର ଅସ୍ତ୍ରକୁ ଧାର କରିଥିବ ଚମଡ଼ା କାଟିବା ପାଇଁ, ମହାପ୍ରଭୁଙ୍କୁ ତ କଷ୍ଟ ହେଇଥିବ। ତେବେ ମହାପ୍ରଭୁ ରାମଦାସଙ୍କୁ ଅଭିଶାପ ଦେଇଛନ୍ତି ନା ନିଜର ସାମର୍ଥ୍ୟ ବଳରେ ସେଠୁ ଅନ୍ତର୍ଧ୍ୟାନ ହେଇଛନ୍ତି? କ'ଣ ଘଟିଛି ଘଟଣାବଳୀ ଏ ସମ୍ବନ୍ଧରେ ଆଗକୁ ଆମେ ନିହାତି ଭାବରେ ଅନୁରୋଧ କରିବା ତ୍ରିପାଠୀ ମହୋଦୟଙ୍କୁ। ଏବେ କିନ୍ତୁ ସମୟ, ଯେମିତି ରାମଦାସ ଗୁଣୁଗୁଣୁ ହେଇ ଭାବରେ ସଙ୍ଗୀତ ଗାଉଥିଲା, ସେମିତି ଆଉ ଏକ ସମର୍ପଣର ସଙ୍ଗୀତ ପରମ ବିଷ୍ଣୁଙ୍କ ପାଇଁ।
ମତେ ବଞ୍ଚିବେ କାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ମୋହନ ମୁରଲୀ, ଆଥରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଯେତେ ବେଶ ତତେ ମନା କଲେ ଶ୍ୟାମ, ସେତେ ବେଶ ହେଲୁ ତୁ।